ମାର୍ଚ୍ଚ 24ରେ ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସିରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁ ଦଳ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେଡି ଦଖଲରେ ଥିବା ପଦ୍ମପୁର ଏନ୍ଏସି ଗଡ଼ ଜିତିବାକୁ ବିଜେପି ସହ କଂଗ୍ରେସ ବି ଉଦ୍ୟମ ଚଳାଇଛି। ପଦ୍ମପୁରରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ, ପୋଖରୀ ଭଳି ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି କଂଗ୍ରେସ ପ୍ରାର୍ଥୀ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି।
ପଦ୍ମପୁର ଏନ୍ଏସି ନିର୍ବାଚନକୁ ନେଇ ଜୋରଦାର ଚାଲିଛି କ୍ୟାମ୍ପେନିଂ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଘରକୁ ଘର ବୁଲି ଭୋଟରଙ୍କୁ କରୁଛନ୍ତି ଭୋଟ ଭିକ୍ଷା। ନିର୍ବାଚନ ବୈତରଣ ପାଇଁ ଏଥର କିଏ ପାନୀୟ ଜଳକୁ ମୁଦ୍ଦା କରିଛି, କିଏ ରାସ୍ତାଘାଟକୁ ମୁଦ୍ଦା କରିଛି, ଆଉ କିଏ ସରକାରଙ୍କର ବିକାଶମୁଖୀ ଯୋଜନାକୁ ମୁଦ୍ଦା କରିଛି। ଦେଖନ୍ତୁ, ଏ ହେଉଛି ପଦ୍ମପୁର ଏନ୍ଏସିର 6 ନମ୍ବର ୱାର୍ଡ଼, ଯେଉଁଠି କଂଗ୍ରେସ ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ ପଚାରି ବୁଝିବା, ପ୍ରାର୍ଥୀଙ୍କ ପ୍ରତିକ୍ରିୟା ନେବା। ଆପଣ ଏଥର କଂଗ୍ରେସରେ ଏନ୍ଏସି ଅଧ୍ୟକ୍ଷ ପାଇଁ ଉଠିଛନ୍ତି, କାହିଁକି ଉଠିଛନ୍ତି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହିବେ?
ଆମର ଇ କଂଗ୍ରେସ ମୁଇଁ ଉଠିଛେଁ, ଆମର ଯେତ୍କି ଅସୁବିଧା ହଉଛେ, ମୁଇଁ ସବୁ ଦୁର୍ନୀତି ଇ ହଟାବାକେ ଚାହୁଁଛେଁ। ଆମର ନାଲି ସଫା ନେନ, କେନ୍ସି ଆଡ଼େ କାହାରି ଗଲି ମାଗି ପାଏନ୍ ନି ଆଇବାର୍, ବଡ଼ବନ ଅବସ୍ଥା ହେଇଛେ। ଆଉ ସବୁ ଇଟା ସୁଜା ଉଷ କରସ୍ ମାନେ ପିଇ ପିଇକରି ସବୁ ବଡ଼ବନକେ ଫିକୁଛନ୍। ଇ ଦୁର୍ନୀତି ଲାଗି ମୁଇଁ ଇଟା କଂଗ୍ରେସ ଭୋଟରେ ଉଠିଛେଁ। ହାତ ଚିହ୍ନାରେ ଭୋଟ ଦେଇକରି ମତେ ଯଦି ଜୟଯୁକ୍ତ କରିବେ, ମୁଇଁ ଯଦି ଉଠି ପାରିଲି ବେଲେ ମୁଇଁ ସମସ୍ତଙ୍କ ଲାଗି ସବୁ ସମସ୍ୟା ସମାଧାନ କରବାର୍ ଲାଗି ରାଜି ଅଛେ।
ଓକେ।
ପାଏନ୍ ସୁବିଧା କରବାର୍ ଲାଗି ଆଉ ଘର ଦ୍ୱାର ସବୁ ସୁବିଧା କରବାର୍ ଲାଗି ମୁଇଁ ଉଠିଛେଁ କାଉନସିଲରରେ।
ମହିଳାମାନେ କେତେ ଉତ୍ସାହିତ ଅଛନ୍?
ବହୁତ ଅଛନ୍।
ତ ପଦ୍ମପୁରରେ କାଣା ସମସ୍ୟା ଅଛି?
ମଶା ଆଉ ଡ୍ରେନ୍ରେ ମଇଲା ଏ ସେ ସବୁ ଅଛେ, ସଫା ସୁଫା ନିନ, ବଡ଼ବନ୍ଦ ବି ପୁରା ଅଛେ, ଆରୁ ହେଥିର୍ ଲାଗି ଆମେ ଏଇଟା ଉଠିଛୁଁ।
ଓକେ।
ରାସ୍ତାଘାଟ, ପାଣି ସବୁ ୱାର୍ଡ଼ରେ ଯେନ୍ କାମ ହେବାର କଥା, ଦୀର୍ଘ 25 ବରଷ ତାଙ୍କର ସରକାର ଥାଇକରି ବି ବହୁତ ଲୋକ ଅସୁବିଧା। ପଦମପୁରରେ 7ଟା ୱାର୍ଡ଼ରେ ପାଣି ନେବାର ହେବା। ରୋଡ଼ ରାସ୍ତା କୋଟି କୋଟି ଟଙ୍କା ଲାଇଟ୍ ଘିନାରେ ଦୁର୍ନୀତି, ମାନେ ମଶା ମରାର ସାମାନ କିଣାରେ ଦୁର୍ନୀତି, ଘର ରୋଡ଼ ରାସ୍ତା ଅତି ନିମ୍ନମାନର।
ହେତ୍କି ଆଜ୍ଞା ଆମେ ଚାହୁଁଛୁ ପାଏନ୍ ଟିକେ ଘାଟ ଟିକେ ଭଲ୍ ଥିବାର କଥା। ଆମର ପାଏନ୍ ମାନେ ତ ଦେଖୁଛ ରୋଡ଼ ରାସ୍ତା, ହଁ, ସବୁ ଟିକେ ଭଲ୍ ଥିବାର କଥା।
ତ ନିର୍ବାଚନ ଫେର ଅଛି, ତମେ ଭୋଟ ଦେବାର କେତେ ଉତ୍ସାହିତ ଅଛ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଜ୍ଞା।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ସମସ୍ୟା ଘେରରେ ପଦ୍ମପୁର ଏନ୍ଏସି। ଏଠି ପିଇବା ପାଣି, ରାସ୍ତାଘାଟ, ଡ୍ରେନେଜ୍, ମଶା ମାଛିଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକେ ଅତିଷ୍ଠ ହେଲେଣି। ତେବେ ଏଥର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ଯିଏ ପଡ଼ାର ଗଲିର ସବୁ ସମସ୍ୟା କରିବ, ମହିଳାମାନଙ୍କର ଯିଏ ବିକାଶ କରିବ, ସେଭଳି ଜଣେ ଉତ୍ତମ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବାକୁ ପଦ୍ମପୁର ସହରବାସୀ ମନସ୍ଥ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।